ଘରେ ତା ନେଉରା ନିମସ୍ତ କରି କହୁଛି, କାହିଁ ଏତେ ବାଟ ଗଲୁ, ତୋ ପଇସା ନେ, ଅମକ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ। ଯେ ଅମି ସରପଞ୍ଚ ସିଏ କହିଲେ ଯେ ଆଉ ତୁ ଏତେ ବାଟ କାହିଁ ଗଲୁ, ସାମ୍ବାଦିକ ଇଏ, ମୁଁ ତ ପଇସା ଦେଇଦେବିନି, ଅମକ କରିବିନି, ଆଉ ତୁ ଗୋଟେ ଭୁଲ ଭାଲ କଲୁଣୁ, ଆଉ ତୁ ମୋ ପଇସା ନେଇଯିବୁ। ମୁଁ କହିଲି ନାଇଁ, ମୁଁ ଆଉ ନେବିନି, ଆଉ ସାମ୍ବାଦିକ ବାବୁ ଯଦି ଆସିବେ ମୁଁ ତାର ପଇସା ନେବି।
ସତ ଧରାପଡ଼ିବା ପରେ ହରଡ଼ଘଣାରେ ଅମୀୟ କୁମାର ଜେନା। ବଙ୍ଗାଳପୁର ସରପଞ୍ଚ ଅମୀୟ ଜେନାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ହିତାଧିକାରୀଙ୍କୁ କଦର୍ଯ୍ୟ ବ୍ୟବହାର କରିଥିଲେ ସରପଞ୍ଚ ଅମୀୟ କୁମାର ଜେନା। ଏବେ ଗୁମର ଫିଟିଛି ଗରଦପୁର ବ୍ଲକ ବଙ୍ଗାଳପୁର ସରପଞ୍ଚ ଅମୀୟ ଜେନାଙ୍କର। ଗୁମର ଫିଟାଇଛନ୍ତି ବଙ୍ଗାଳପୁର ଗ୍ରାମର ମୃତ ସାବିତ୍ରୀ ଜେନାଙ୍କ ଦୁଇ ପୁଅ। ଘଟଣାଟି ଏଭଳି କି ବଙ୍ଗାଳପୁର ଗ୍ରାମର ସାବିତ୍ରୀ ଜେନା 5 ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ। ତାଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ସରପଞ୍ଚ ଅମୀୟ କୁମାର ଜେନା ନ ଦେଇ ବାଟ ମାରଣା କରିବାକୁ ଉଦ୍ୟମ କରିଥିଲେ। ମୃତ ସାବିତ୍ରୀ ଜେନାଙ୍କ ପୁଅ ସରପଞ୍ଚ ଅମୀୟ ଜେନାଙ୍କୁ ହରିଶ୍ଚନ୍ଦ୍ର ଟଙ୍କା ମାଗିବାରୁ ସେ ତାଙ୍କୁ ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ କରିବା ସହ ଅଶ୍ଳୀଳ କଥା କହିଥିଲେ। ଏହାପରେ ମୃତକଙ୍କ ପୁଅ ଗଣମାଧ୍ୟମ ଆଗରେ ଅମୀୟ ଜେନାଙ୍କ କାରନାମା ବିରୋଧରେ ଅଭିଯୋଗ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଫଳରେ ଅମୀୟ ଜେନାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଯିବା ଭୟରେ ସେ ଖବର ପ୍ରସାରଣ ପରଦିନ ସକାଳୁ ଯାଇ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଦେଇଥିଲେ। ମୃତକ ସାବିତ୍ରୀ ଜେନାଙ୍କ ପୁଅମାନେ ସରପଞ୍ଚ ଅମୀୟଙ୍କ ବିଷୟରେ ସଙ୍ଗୀନ ଅଭିଯୋଗ କରି ସବୁ ସତ କହିଛନ୍ତି ଓ ଅମୀୟଙ୍କ ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା କରିଛନ୍ତି।
ସରପଞ୍ଚ ଆମ ମା ତ ମଲା 5-6 ମାସ ପରେ ସାନ ଭାଇ ତାର ଯୋଗାଯୋଗ କରେ। ଆମେ ତ ମଝିଆ ଭାଇ ମୁଁ ତାଙ୍କର, ହେଲେ ମୁଁ ମୂର୍ଖ ଲୋକ, ଇଏ ବାବଦରେ କିଛି ଜାଣିନି। ଆଉ ସାନ ଭାଇକି ଆମ ହନୁମାନ ଛକ ପାଖରେ ଇଏ ଯେମିତି ପଚାରିଲା, ତାକୁ ସୋଦାସୋଦି କଲା, କହିଲା ମାଗିଆ ଯା ଅମନା ପାଣଟା ହେ ଯା, ମୋର କ'ଣ କରିବୁ। ସେଇଠୁ ଇଏ ଟିକେ ଭାଇ ମୋର ସେଇଠୁ ପଳେଇ ଆସି ସେଇଠୁ ଆମକୁ କହିଲା ଏଇ କଥା ସବୁ, ଆଉ କ'ଣ କରିବା ଭାଇ। ସେଇଠୁ ମୁଁ ତଥାପି ଭାଇକି ବୁଝେଇଲି, ଆଉ ଦିଦି ଆମେ ତ ଗରିବ ଲୋକ, ଆମକୁ ସୁଧିଲା ସୁଧିଲା, ଆଉ ପଇସା ନ ମିଳୁନାହିଁ, ଆଉ ସେ ତ ବଡ଼ ଲୋକ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା। ଆଉ ଥରେ ସବୁ ସାନ ଭାଇ ତାକୁ ଭଦରାମି ଯେମିତି ପଚାରିଲା, ତାକୁ ସେଇ ମଧ୍ୟ ସୋଦା, ହେ ମାଗିଆ ତମେ ଯା ପାଣ ଜାତି ଅମକ ନା ଢିକି, ଏଇ ପ୍ରକାର ଯେମିତି କଲା। ସେଇଠୁ ଇଏ ସାନ ଭାଇ ସବୁ ରାଗିକି ତାର ସବୁ ତ ଭଲ କାମ କରେ, ସମସ୍ତଙ୍କ ସହିତ ଭଲ ଅଛି। ସେ ପୁଅମାନଙ୍କୁ ସବୁ କହିଲା। ଆଉ କହିଲା ଭିତରେ ସେ ଯେଉଁ ଆମ ଘରକୁ ଗଲେ ସବୁ ଭାବିଲି, ସାଙ୍ଗେ ସାଙ୍ଗେ ସକାଳୁ ଆମେ ଶୋଇଛୁ, ଆସିକି ଡାକିକି ହାଲା, ଆଉ ଗଲେ କୁଆଡ଼େ, ତମ ପଇସାଟା ନିଅ। ସେଇଠୁ ଆମେ ତ ମୂର୍ଖ ଲୋକ, ସେ ସବୁ ମୁଁ ସାନ ଭାଇ ଡାକିଲି, ସାନ ଭାଇ ସବୁ ତାକୁ କହିଲା, ସେଇଠୁ ପଇସା ଦେଲା, ଦେଇକି ହାତ ଗୋଡ଼ ଧରି କହିଲା ଆଉ ଇଏ କଥା ଆଉ ଏତେ ବାଟ ନବନି, ଆଉ ଯାହା ତ ଭୁଲ ଭାଲ ତ ହେଇଗଲା, ମୁଁ ତ ଦେଇନି, ତମେ ମୋର ଗାଁ ପୁଅ। ଆଉ ଏତେ କଥା କହିଲା ପରେ ଆମକୁ ବୁଝେଇ ବାଝେଇ ସବୁ ଗଲା। ଗଲା ପରେ ଏଇଖିଣି ପୁଅଙ୍କ ନାଁରେ ସବୁ ଏଣି କେସ୍ ଲଗେଇଚିନି। ନାଇଁ ଆଜ୍ଞା, ଏଇଟା ଆମର ସତ କଥା, ଆମେ ସବୁ ମିଛ ଆଜ୍ଞା। ଏ ଯେତିକ କେସ୍ କରିଚିନି ସେ ପୁଅଙ୍କ ନାଁରେ ସବୁ ମିଛ। ତାଙ୍କ ନାଗି ଆମେ 2 ପଇସା ପାଇଲୁ ସେ ପୁଅଙ୍କୁ ଧରାଧରି କରି। ଆମକୁ ଏମିତି ଘୃଣା ଦୃଷ୍ଟି ଦେଖୁଛି ଆଜ୍ଞା, ଆଉ ଆମେ କ'ଣ କରିବୁ, ଗରିବ ଲୋକ। ଆଉ ସରପଞ୍ଚ ନାଁ ହେଉଛି ଅମି ଜେନା। ଲୋକ ତ ଆଜ୍ଞା ପଞ୍ଚାୟତ ଲୋକ ଜାଣିଚିନି, ଆମେ ଆଉ କ'ଣ କହିବୁ ଆଜ୍ଞା।
ଆଚ୍ଛା, ସରପଞ୍ଚ କହୁଥିଲେ ଯେ ଆପଣଙ୍କର ଭାଇ ଭିତରେ ଡିସ୍ପ୍ୟୁଟ।
ନାଇଁ, ଆମର ସେଇ ବାବଦରେ ନାହିଁ। ବଡ଼ ଭାଇ ମରିଗଲା, ଆମେ ତିନି ଭାଇ, ତିନି ଭାଇ ଭିତରୁ ମଝିଆ ଭାଇ ଯାଇକି ଭୁବନେଶ୍ୱରରେ, ଆଉ ମୁଁ ତ ଗାଁରେ ଅଛି। ସେଇ ଭାଇ ତାର ଏ ବୁଝାବୁଝି ସବୁ କରେ, ଇଏ ବାବଦରେ ଆମର କିଛି ନାହିଁ। ସେ ବଡ଼ ସାନ ଭାଇ ତାର ବୁଝାବୁଝି ଭଲ ମନ୍ଦ ସବୁ କରେ। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ ଆଜ୍ଞା। ଆଉ ସେଇ ତାର ସବୁ ବୁଝାବୁଝି କରି ପଇସା ଆଣେ, ଏତିକି ହେଉଛି କଥା ଆଜ୍ଞା। ଆଉ ଆମେ ଶୁଣିବାକୁ ପାଉଛୁ ଏଇ ପିଲାଙ୍କ ନାଁରେ ସବୁ କେସ୍ କରିଚିନି, ମିଛ କେସ୍ ଆଜ୍ଞା। ଏଇ ହେଉଛି କଥା। ଆଉ
ଯେତେବେଳେ ନ୍ୟୁଜ୍ ବାଜିଲା 3 ତାରିଖ ଦିନ, ଇଏ 4 ତାରିଖ ଦିନ ଆସିକି ଭୋରୁ ଭୋରୁ ଆସି ଆମ ଘରେ ତା ନେଉରା ନିମସ୍ତ କରି କହୁଛି, କାହିଁ ଏତେ ବାଟ ଗଲୁ, ତୋ ପଇସା ନେ, ଅମକ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ। ଯେ ଅମି ସରପଞ୍ଚ ସିଏ କହିଲେ ଯେ ଆଉ ତୁ ଏତେ ବାଟ କାହିଁ ଗଲୁ, ସାମ୍ବାଦିକ ଇଏ, ମୁଁ ତ ପଇସା ଦେଇଦେବିନି, ଅମକ କରିବିନି, ଆଉ ତୁ ଗୋଟେ ଭୁଲ ଭାଲ କଲୁଣୁ, ଆଉ ତୁ ମୋ ପଇସା ନେଇଯିବୁ। ମୁଁ କହିଲି ନାଇଁ, ମୁଁ ଆଉ ନେବିନି, ଆଉ ସାମ୍ବାଦିକ ବାବୁ ଯଦି ଆସିବେ ମୁଁ ତାର ପଇସା ନେବି। ସକାଳୁ ଆସିକି ଆମ ଘରେ ବସିକି ତାପରକୁ ପଇସା ଦେଇଗଲେ। ତାର ପଇସା ଦେବା ଭିତରେ ଅବିକା ହେଇକିନି ସାମ୍ବାଦିକ ନାଁରେ ସମସ୍ତଙ୍କ ନାଁରେ କେସ୍ କରିଛି।
ମୁଁ ସାମ୍ବାଦିକ ପାଇଁ ମୁଁ ପଇସା ପାଇଲି। ପ୍ଲସ୍ ପଞ୍ଚାୟତ ସାରା ଯେତିକ ମରିଥିଲେ ଏଇ ହରିଚନ୍ଦ୍ର ପଇସା ସେ ଦେଉନଥିଲା। ମୁଁ ଏଇ ନ୍ୟୁଜ୍ ବଜେଇବାରୁ ସମସ୍ତେ ପଇସା ପାଇଛନ୍ତି। 3 ତାରିଖରେ ନ୍ୟୁଜ୍ ହେଲା, 4 ତାରିଖରେ ସମସ୍ତେ ପଇସା ପାଇଲେ। ତେଣୁକରି ଆଜି ପର୍ଯ୍ୟନ୍ତ ସେ ଆମ ପଇସା ବି ଦେଉନଥିଲା। ସେ କହୁଥିଲା କ'ଣ ଏ ପାଣ ମାଣ କ'ଣ ଜାଣିଚିନି, ହରିଜନ ଛୋଟ ଜାତି କ'ଣ ଜାଣିଚିନି, ସେ ଏଇଆ କହିକି ଆମକୁ ପଇସା ଦେଉନାହିଁ। ତେଣୁକରି ଆମେ ଗରିବ ଲୋକ ହେଲୁ ବୋଲି କ'ଣ ଆମେ ଆଉ ପଇସା ପାଇବୁନୁ? ଆମେ ସାମ୍ବାଦିକ କହିଲୁ ବୋଲି ଆମର ଭୁଲ ହେଲା? ଆଉ ସାମ୍ବାଦିକମାନଙ୍କ ନାଁରେ ସେ କାହିଁ କେସ୍ କରୁଛି? ତାକୁ ଟିକେ ନଜିଆ ମାଡ଼ୁନି? ଏତେ ଅସଣ୍ଠଣା ଲୋକ ସିଏ। ସିଏ ମୂଳରୁ ଦଉନି। ସେ 8-9 ମାସ ହେଲାଣି ମୋ ମା ମଲାଣି, ସେ ଖାଲି ଏମିତି ଖେଳା ଖେଳି କରିକି ମୋତେ ଫେରେ ତଣ୍ଟିଆ ଫଣ୍ଟିଆ ମାରିବା ବାହାରୁଛି। ତାପରକୁ ସବୁବେଳେ ଘୃଣା କରୁଛି ଯେ ଏ ପାଣ ମାଣ ଇଏ କ'ଣ ଜାଣିଚିନି, ଏଇ ବାଗେ କରୁଚିନି ଖାସେ କରି ମୋ ପଇସା ଦେଉନଥିଲା। ଏ ସାମ୍ବାଦିକ ବାବୁମାନଙ୍କୁ ମୁଁ ଯାଇକି ନେହୁରା ନିମସ୍ତ କରିବାରୁ ମୁଁ ଆଜି ପଇସାଟା ପାଇଲି କି ଆମ ପଞ୍ଚାୟତ।